ମା ଭଉଣୀ ଗୋ ମୋର, ମନ ନେଇ ଶୁଣ, ମନ ନେଇ ଶୁଣ। ମା ଭଉଣୀ ଗୋ ମୋର, ମନ ନେଇ ଶୁଣ, ମନ ନେଇ ଶୁଣ। ଏ ରଜକ ରଜକୀଙ୍କ ଅଟେ ପୂର୍ବ ଜନ୍ମ, ଏ ରଜକ ରଜକୀଙ୍କର ପୂର୍ବ ଜନ୍ମ। ଏ ଦୁହେଁ ପୂର୍ବ ଜନ୍ମେ ବାବୁ କିସ ଥିଲେ, ସୀତାଙ୍କ ସହିତ କିପରିରେ ଶତ୍ରୁ ହୋଇଲେ? ସୀତାଙ୍କ ସହିତ କିପରିରେ ଶତ୍ରୁ ହୋଇଲେ? ସୀତାଙ୍କ ବୟସ ସପତ ବରଷ, ସୀତାଙ୍କ ବୟସ ସପତ ବରଷରେ, ସପତ ବରଷ। ସୀତାଙ୍କ ସହିତ ସଖୀ ବୁଲନ୍ତି ବନସ୍ତ, ସୀତାଙ୍କ ସହିତ ସଖୀ ବୁଲନ୍ତି ବନସ୍ତ। ଭୈୟାରେ, ସୀତାଙ୍କର ବୟସ ସପତ ବୋଇଲେ 7 ବର୍ଷ ହୋଇଥାଏ।
ଓ। 7 ବର୍ଷ।
ସୀତାଙ୍କର ବୟସ 7 ବର୍ଷ, ସଖୀମାନଙ୍କ ସହିତ ବନସ୍ତରେ ବୁଲୁଛନ୍ତି ଆଜ୍ଞା ସୀତା ଦେବୀ। ବୟସ 7 ବର୍ଷ। କୋ ବନସ୍ତରେ ବୁଲୁଥିଲେ ରେ?
କୋଉଠି?
ନା, ଜନକ ରାଜାଙ୍କର ଗୋଟେ ପୁଷ୍ପ ଉଦ୍ୟାନ ଅଛି। ଜନକ ରାଜାଙ୍କର ପୁଷ୍ପ ଉଦ୍ୟାନରେ ସୀତା ଦେବୀ ସଖୀମାନଙ୍କ ସହିତ ବୁଲିବା ସମୟରେ କଣ ହେଲା ରେ?
କଣ?
ଆରେ ଏକ ବୃକ୍ଷ ମୂଳରେ ଆଶ୍ରୟ ନେଲେ, ଖରାରେ ଡେଇଁ ଡେଇଁ ହାଲିଆ ହେଲେ, ବୃକ୍ଷ ମୂଳରେ ଆସି ଆଶ୍ରୟ ନେଲେ। ଦେଖ, ବୃକ୍ଷ ମୂଳେ ଯାଇ ଆଶ୍ରୟରେ ନେଲେ। ଦୈବର କଥା କେରେ କରିବ ଆନ, ଦୈବର କଥା କେ କରିବ ଆନରେ, କେ କରିବ ଆନ? ଯାହା କପାଳରେ ଧାତା କରିଛି ଲିଖନ, ଯାହା କପାଳରେ ଧାତା କରିଛି ଲିଖନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋଟେ ବୃକ୍ଷ ମୂଳେ ସୀତା ଦେବୀ ଆସ ବସିଛନ୍ତି, ସଖୀମାନେ ଚାରିପଟେ ବସିଛନ୍ତି। ଇଏ ସମୟରେ କଣ ହେଲା ନା, କାର କପାଳ ଲେଖା କି କିଛି କହିପାରିବ ନାହିଁ ଆଜ୍ଞା। କେଡ଼େ ବଡ଼ ଭଗବାନ ହେଲେ ମଧ୍ୟ ଜନ୍ମ ହେବା ସମୟରେ କପାଳରେ ବିଧାତା ଲେଖନ୍ତି। ଯତ ଧାତା ଲଲାଟ ବଟ ଲିଖିତଂ ତତ୍କର୍ମନାସାରେ ଫଳଂ, ତତ୍କର୍ମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଥିବ, ସେ ତାକୁ ଭୋଗ କରିବାକୁ ବାଧ୍ୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ହେଲେ, ସୀତାଙ୍କର କପାଳରେ କଣ ଲେଖା ଅଛି ଆଜ୍ଞା?
କଣ?
ଏତେ ବଡ଼ ଦେବୀ କନ୍ୟା, ମାନବୀ ଯୋନିରେ ମାନବୀ କନ୍ୟାଟିଏ ଜନ୍ମ ହୋଇଛନ୍ତି, ତାଙ୍କର କପାଳରେ କଣ ଲେଖା ଅଛି କିଏ କହିବ ଆଜ୍ଞା? ହେଲେ ଲେଖା ଅଛି କଣରେ?
କଣ?
ବସିଛନ୍ତି ଗୋଟେ ବୃକ୍ଷ ମୂଳରେ। ଇଏ ସମୟରେ କଣ ହେଲା ଆଜ୍ଞା? ଏ ସମୟେ ଦୁଇ ପକ୍ଷୀ ଉଡ଼ି ଉଡ଼ି ଗଲେ।
ରାଧେ।
ବୃକ୍ଷ ଡାଳରେ ଯେ ଦୁହେଁ ଆନନ୍ଦେ ବସିଲେ।
ପକ୍ଷୀ ଦିଟାର ନାମ ହେଲା ଆଜ୍ଞା ଶୁକସାରୀ ଦୁଇ ଜଣ।
ଆଚ୍ଛା।
ଶୁକସାରୀ ଦୁଇ ଜଣ ପକ୍ଷୀ ଡାଳରେ, ଡାଳ ମଧ୍ୟରେ ବସିଛନ୍ତି ପକ୍ଷୀ ଦୁଇ ଜଣ। ଇଏ ସମୟରେ ଶୁକସାରୀ କଣ କଥାବାର୍ତ୍ତା ହଉଛନ୍ତି ଆଜ୍ଞା?
କଣ?
ଏ ଶୁକ ବୋଲୁଛି ଏବେ ସାରି ଗୋ ଶୁଣ, ଶୁକ ବୋଲୁଛି ଏବେ ସାରି ଗୋ ଶୁଣ ଗୋ, ଏବେ ସାରି ଗୋ ଶୁଣ। ଦଶରଥଙ୍କର ପୁତ୍ର ଅଟନ୍ତି ଶ୍ରୀରାମ।
ଲାଗି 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 ଯାଉ।
ଜନକ ରାଜନନ୍ଦିନୀକୁ ଗୋ ବିବାହ ହେବେ। ବିବାହ ଅନ୍ତେ ସେ ବନକୁ ଯିବେ। 14 ବରଷ ବନରେ ରହିବେ। 10 ମାସ 12 ବର୍ଷ 10 ମାସ ଆନନ୍ଦେ ବୁଲିବେ। 12 ବର୍ଷ 10 ମାସ ଆନନ୍ଦେ ବୁଲିବେ। ତହିଁ ପରେ କାଳ ପ୍ରବେଶ ହୋଇବ ହବେ, ତହିଁ ପରେ କାଳ ପ୍ରବେଶ ହୋଇବ ହବେ। ମାୟାରେ ପୁଣି ରାବଣ ଆସିବ, ସୀତାଙ୍କୁ ହରଣ କରି ନେଇଯିବ, ଅଶୋକ ବନ ମଧ୍ୟରେ ରଖିବ। ତହିଁ ପରେ ରାମ ରାବଣକୁ ବଧିବେ, ସୀତାଙ୍କୁ ଉଦ୍ଧାର କରିଣ ଆଣିବେ। ପୁନଶ୍ଚ ଅଯୋଧ୍ୟାରେ ରାଜା ହେବେ, ପୁନଶ୍ଚ ଅଯୋଧ୍ୟାରେ ରାଜା ହେବେ। ଆଜ୍ଞା, ସୀତାଙ୍କୁ 7 ବର୍ଷ, ଶୁକ ପକ୍ଷୀ ଶୁକସାରୀ କଥା ହେଉଛନ୍ତି। ରାମଚନ୍ଦ୍ର ରାଜା ହେବେ, ସୀତାଙ୍କୁ ବିବାହ କରିବେ, ବନବାସକୁ ଯିବେ ପିତୃସତ୍ୟ ପାଳି 14 ବର୍ଷ ପର୍ଯ୍ୟନ୍ତ। ତାପରେ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରି ଆଣିବେ। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଭାବୁଛେ ରାମାୟଣ ତ୍ରେତୟା ଯୁଗ ଶେଷରେ ଲେଖା ହେଇଛି, ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଶାସ୍ତ୍ର କଣ କହିଲା ନା, ଶୁକ ସାରି ଦୁଇ ଜଣ କଥାବାର୍ତ୍ତା ହଉଛନ୍ତି। ସୀତାଙ୍କର ବୟସ 7 ବର୍ଷ, ଆଗକୁ କଣ କଣ ଘଟିବ ସବୁ ରାମାୟଣରେ ଲେଖା ହେଇଛି। ଏ କଥା ସୀତା ଦେବୀ ଶୁଣିଲେ, ମନ ମଧ୍ୟରେ ବିଚାର କଲେ, ମତେ ତ 7 ବର୍ଷ ବୟସ ହେଇଛି, ମୁଁ ପୁଣି ରାମଚନ୍ଦ୍ରକୁ ବିବାହ କରିବି, ତାପରେ ପୁଣି 14 ବର୍ଷ ବନବାସକୁ ଯିବି, 12 ବର୍ଷ 10 ମାସ ଆନନ୍ଦରେ ବୁଲିବା ପରେ ରାବଣ ପୁଣି କିଏ ଗୋଟେ ଅସୁର ଆସିକରି ମତେ ହରଣ କରି ନବ।
ନବ।
14 ମାସ ଲଙ୍କା ତାର ଅଶୋକ ବନରେ ରଖିବ ଲଙ୍କାପୁରୀରେ।
ଆଚ୍ଛା।
ତାପରେ ରାମ ପୁଣି ରାବଣକୁ ବଧ କରି ମତେ ଉଦ୍ଧାର କରି ଆଣିବେ। ଏ ପକ୍ଷୀ ଦିଟା ଏମିତି କିଏ? ଏମାନେ ମୋ ବିଷୟରେ କେମିତି ଜାଣିଲେ?
ମୁଁ ଜାଣିନି।
ଆନନ୍ଦ ମନରେ ସୀତା ପକ୍ଷୀକୁ ଡାକିଲେ, ଆସ ଆସ ପକ୍ଷୀ ଦ୍ୱୟ ଆସ ହେ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ନା, ଶୁକସାରୀ ଦି ଜଣକୁ ସୀତା ଦେବୀ ଆନନ୍ଦରେ ଡାକୁଛନ୍ତି, ଆରେ ଶୁକ ପକ୍ଷୀ ଆସ, ଆରେ ଶୁକସାରୀ ଦି ଜଣ ମୋ ପାଖକୁ ଆସ। ସୀତାଙ୍କର ଡାକରାରେ ସେତେବେଳକୁ ପକ୍ଷୀମାନେ କଥାବାର୍ତ୍ତା କରୁଥିଲେ ନା, ତେଣୁକରି ସୀତା ଡାକିବାରୁ ପାଖକୁ ପଳେଇ ଆସିଲେ। ପଳେଇ ଆସିବାରୁ ସୀତା ଦେବୀ କଣ କଲେ ନା, ମନରେ ଟିକେ କଳ୍ପନା ଜାତ ଅଛି ସୀତାଙ୍କର, ବୋଲେ ମନରେ କପଟ ଅଛି।
କଣ?
ଆଜ୍ଞା, ମାନବ ମାନଙ୍କର କପଟ ପକ୍ଷୀମାନେ ବୁଝିପାରିବେନି। ବୁଝିପାରିବେ କି? ଆମ ପେଟରେ କଣ ଅଛି କୋ କୁକୁର, କୋ ପଶୁ, କୋ ପକ୍ଷୀ ବୁଝିପାରିବେ କି?
କିଛି ନାହିଁ।
ମଣିଷ ତ ବୁଝିପାରୁନି, ସେମାନେ କଣ ବୁଝିବେ? ଆରେ ସୀତାଙ୍କର ପେଟରେ କପଟ ଥିଲା, ସୀତାଙ୍କର ପେଟରେ କପଟ ଥିଲା। ଆନନ୍ଦେ ପକ୍ଷୀ ଦୁଇଟି ଡାକିଲା।
ଆଚ୍ଛା।
ଧୀରେ ଧୀରେ ପକ୍ଷୀ ମାନେ ଉଡ଼ି ଆସିଲେ, ସୀତାଙ୍କ ନିକଟରେ ବସିଣ ଗଲେ। ଆନନ୍ଦ ମନେ ସୀତା ଦେବୀ ଜାଣ, ଦୁଇ ହସ୍ତେ ଦୁହିଁକୁ ଆଉଁସି ଦକ୍ଷଣ, ଦୁଇ ହସ୍ତରେ ଦୁହିଁଙ୍କୁ ଆଉଁସି ଦକ୍ଷଣ। ଆଜ୍ଞା, ମୁଁ ହେଲି ସୀତା, ଆଙ୍କେ ଦି ଜଣ ହଉଛନ୍ତି ଜଣେ ଶୁକ, ଜଣେ ସାରୀ। ସୀତା ଦେବୀ କଣ କଲେ? ଦି ହାତରେ ଏମିତି ଆଉଁସିକିରି ପାଖରେ ବସେଇଲେ। ବୋଇଲେ, ହଇରେ ଶୁକ, ହଇରେ ସାରୀ,